ପିଲାମାନେ, କେମିତି ଅଛ? ଯାଇଥିଲ ଏଥରକ ମେଳଣ ଦେଖିବାକୁ? ଆଚ୍ଛା, ତାହେଲେ ସମସ୍ତେ ଯାଇଥିଲ ନା? ସମସ୍ତେ ଫଗୁ ତାହେଲେ ବୁଣିଲ, ଭଲ କଥା। ଆଉ ପିଲାମାନେ, ଆମେ ଗତ କାଳାଂଶରେ ପଢ଼ିଥିଲେ ତୁମ ଜନ୍ମଭୂମି କବିତାର ପ୍ରଥମ ପଦଟିକୁ, ମନେ ଅଛି ନା? ଯେଉଁ ପ୍ରଥମ ପଦ୍ୟାଂଶ ପଢ଼ିଥିଲେ, ତାର ସବୁ କବିତାଟିକୁ ମନେ ରଖିଲ? ଘରେ ଆବୃତ୍ତି କଲ? ଆରେ ବା, ଅଙ୍କିତା ତ ଫାଷ୍ଟ ହାତ ଟେକିଦେଲା। ତାହେଲେ ଭଲ ପିଲା। ଆଉ ମନେ ରଖିଛ ନା? ତାର ଯେଉଁ ପ୍ରତିଶବ୍ଦ, ବିପରୀତ ଶବ୍ଦ ଆଉ ଯାହା ଯାହା ଦିଆଯାଇଥିଲା ଗୃହ କାର୍ଯ୍ୟରେ କହିଦେଲ? ଭାରତ ମାନଚିତ୍ର କରିଦେଇଛ? ଆମ ଦେଶର ମାନଚିତ୍ରଟିକୁ କରିଦେଇଛ ତ? ତାହେଲେ ଠିକ୍ ଅଛି। ଆମେ ସେଇ ଭାରତ ମାନଚିତ୍ରରେ ଆମ ଉତ୍କଳ ରାଜ୍ୟ କେଉଁଠାରେ ଅବସ୍ଥିତ ଆଜି ଆମେ ଜାଣିଦେବା। ମୁଁ ତୁମକୁ ଚିହ୍ନଟ କରେଇଦେବି। ତା ପୂର୍ବରୁ ଆମେ ଆଜି ଦ୍ୱିତୀୟ ପଦଟିକୁ ପଢ଼ିବା ନା କ'ଣ କହୁଛ? ପଢ଼ିବା ନା? ଆଚ୍ଛା, ହଉ ତାହେଲେ ସୁନା ପିଲା ସମସ୍ତେ। ହଉ, ତାହେଲେ କବିତାଟିକୁ ଆବୃତ୍ତି କରିବି, ଶୁଣିବ ନା? ହଉ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର। ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେହ୍ନେ ନନ୍ଦନ କାନନ, ସାଜି ରହିଛନ୍ତି ଯେହ୍ନେ ନନ୍ଦନ କାନନ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ପିଲାମାନେ, ଆମେ ଯେଉଁ କବିତାଟିକୁ ଆବୃତ୍ତି ମୁଁ କରିଲି, ମୋର ଅଭିନୟ ତମେ ଦେଖିଲ। ଏବେ ମୁଁ ତୁମକୁ କହିବି, ମୋ ଅଭିନୟ ସହିତ ତୁମେ ଆବୃତ୍ତି କରିବ ନା କ'ଣ କହୁଛ? ଆଚ୍ଛା, ତାହେଲେ ଆଉ ଥରେ ମୁଁ ଆବୃତ୍ତି ତୁମକୁ ଶୁଣେଇ ଦଉଛି, ସେଇଟାକୁ ଟିକେ ଭଲ ଭାବରେ ଶୁଣ, ତାପରେ ଆବୃତ୍ତି କରିବା, ହେଲା? ଆଚ୍ଛା, ହଉ, ଠିକ ଅଛି, ଶୁଣିବା ଏବେ ତାହେଲେ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର। ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳର ସାଥୀ ବନ୍ଧୁ ପ୍ରିୟ ଗଣ, ସାଜି ରହିଛନ୍ତି ଯେହ୍ନେ ନନ୍ଦନ କାନନ, ସାଜି ରହିଛନ୍ତି ଯେହ୍ନେ ନନ୍ଦନ କାନନ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ, ତା ସମାନ ସ୍ଥାନ, ତା ସମାନ ସ୍ଥାନ। ଏବେ ଶୁଣିଲ, ଏବେ ପୁଣି ତୁମେ ବର୍ତ୍ତମାନ ଅଭିନୟ ସହିତ ଗାଇବ। ତୁମେ ତ ଏବେ ଅଭିନୟ ସହିତ କବିତାଟିକୁ ଆବୃତ୍ତି କଲ। ବର୍ତ୍ତମାନ ତୁମେ ଦେଖିବ, ଏଇ ପଦ୍ୟାଂଶରେ, ଦ୍ୱିତୀୟ ପଦ୍ୟାଂଶରେ ତୁମର କିଛି ନୂଆ ନୂଆ ଶବ୍ଦ ଅଛି କି? କିଛି କଠିନ ଶବ୍ଦ ତୁମକୁ ଲାଗୁଛି କି? ଲାଗୁଛି ନା? ହଁ, ତାହେଲେ ଯଦି ତୁମେ ଅନୁଭବ କରୁଛ କିଛି ନୂତନ ଶବ୍ଦ ଏଥିରେ ଅଛି ବା କଠିନ ଶବ୍ଦ ଅଛି ବୋଲି, ତୁମ ଖାତାରେ ଟିକେ ଲେଖ। ମୁଁ ତୁମକୁ ଟିକେ କିଛି ସମୟ ଦଉଛି, ତୁମେ ଲେଖ। ତାପରେ ଆମେ ଆଲୋଚନା କରିବା ଯେ ତୁମକୁ ସତରେ ଏ ଭିତରେ କିଛି ନୂଆ ଶବ୍ଦ ଅଛି କି, ତୁମେ ସେ ନୂଆ ଶବ୍ଦ ଜାଣିବା ଆବଶ୍ୟକ କି, ଏବଂ ସେଇ ନୂଆ ଶବ୍ଦ ଗୁଡ଼ିକୁ ନେଇ ତୁମେ ପରବର୍ତ୍ତୀ ସମୟରେ ତୁମ ଜୀବନରେ କେମିତି ବ୍ୟବହାର କରିବ, ତା ମଧ୍ୟ ମୁଁ ତୁମକୁ ବୁଝେଇଦେବି। ନା କ'ଣ କହୁଛ? ଲେଖ ତାହେଲେ। ତାହେଲେ କ'ଣ ନୂଆ ଶବ୍ଦ ଥିଲା ବୋଲି ଭାବୁଛ? ଗୁରୁମା, ଦୟାମୟ। ଦୟାମୟ, ହଉ, ଠିକ ଅଛି, ଦୟାମୟ। ଜନନୀ, ଜନନୀ ଆମେ ପୂର୍ବ ପଦ୍ୟାଂଶରେ ଜାଣିଥିଲେ। ପିତୁଳା, ଆରେ ଭଲ କଥାଟେ କହିଲା ଆମ ସୌମ୍ୟ, ପିତୁଳା ନା? ସକଳେ, ସକଳେ ଗୋଟେ ନୂଆ ଶବ୍ଦ, ହଁ। ଶୋଭନ୍ତି, ଏଇଟା ବି ଗୋଟେ ନୂଆ ଶବ୍ଦ ତମ ପାଇଁ। ତମେ ଶୁଣିଛ ଯେ କିନ୍ତୁ ଜାଣିପାରୁନଥିବ ତାର ଅର୍ଥ। ବନ୍ଧୁଗଣ, ବନ୍ଧୁଗଣ ତ ସମସ୍ତେ ଶୁଣିଥିବ, ପ୍ରାୟ ସମସ୍ତେ ଆମର ଯେତେବେଳେ କୌଣସି ପ୍ରୋଗ୍ରାମ ହୁଏ, ପ୍ରିୟ ବନ୍ଧୁଗଣ, ଆଜି ଏଇ ସଭାରେ ଏହା କହିବାକୁ ଆମେ ଯାଉଛୁ ବୋଲି ଶୁଣିଥିବ, ତ ବନ୍ଧୁଗଣ ବି କହିବା। ଯେହ୍ନେ, ଇଏ ବି ଗୋଟେ ନୂଆ ଶବ୍ଦ ତମ ପାଇଁ। କାନନ, କାନନ ମାନେ ଜାଣିଛ, କିନ୍ତୁ ଆଉ ଟିକେ ତାକୁ ଶୁଣିଦେଲେ ମନେ ରହିଯିବ। ତାହେଲେ ଏଇସବୁ ଗୁଡ଼ିକ ତମର ଥିଲା ନୂଆ ଶବ୍ଦ ନା? କିଛି କଠିନ ନୁହେଁ, ଇଏ ତମକୁ ନୂଆ ଆଜି ଲାଗୁଥିବ, କିନ୍ତୁ ତମେ ପୂର୍ବରୁ ସବୁ ଏ ଶବ୍ଦ ଶୁଣିଛ। ଠିକ ଅଛି, ତାହେଲେ ଏଇ ଶବ୍ଦ ଗୁଡ଼ିକର କିଛି ଅର୍ଥ ତମେ ଜାଣିଛ? କିଏ କହିପାରିବ ଅର୍ଥ? ଜାଣିଛ ତାହେଲେ? ହଉ, ତାହେଲେ ଏ ଅର୍ଥ ଗୁଡ଼ିକ ମୁଁ କହିଦଉଛି, ତୁମର ଲେଖା ଗୁଡ଼ିକ ମଧ୍ୟ ମୁଁ ଦେଖିଦେବି। ତା ପୂର୍ବରୁ ମୁଁ କହିଦେଉଛି, ତମେ ସେଇ ଯଦି ସେଇ ସମାନ ଅର୍ଥ ଲେଖିଥିବ ଠିକ୍ ମାରିଦେବ, ନହେଲେ ସଂଶୋଧନ କରିବା। ହେଲା? ଦେଖିଲ ପିଲାମାନେ, ଦୟାମୟ କହିଲେ କ'ଣ ବୁଝିଛ? ଓ, ଦୟାମୟ ହେଲେ କ'ଣ? କାହାକୁ ଦୟାମୟ କହୁଛେ? ଆମେ ପ୍ରାର୍ଥନାରେ କହୁଛେ, ଆହେ ଦୟାମୟ ବିଶ୍ୱ ବିହାରୀ, କହୁଛେ ନା ନାଇଁ? ଯିଏ ଆମର ଦୟାର ସାଗର, ସେ ଭଗବାନଙ୍କ ତୁଳନା, ଭଗବାନଙ୍କ ସହିତ ଯିଏ ତୁଳନା, ସିଏ ହେଲେ ଆମ ବାପା ମା, ଆମ ପରିବାର। ଆମେ ସେ ପିତାଙ୍କୁ ଦୟାମୟ ବୋଲି କହୁଛେ। ଜନନୀ ମାନେ ଜାଣିଥିଲେ ପୂର୍ବ କାଳାଂଶରେ, ମା, ମାତା, ବୋଉ ଏଭଳି ଥିଲେ। ସ୍ନେହର, ଯାହାକୁ ଆମେ ଅତି ଆଦରର ବା ଭଲ ପାଉଛେ, ତାକୁ ସ୍ନେହର ବୋଲି କୁହାଯାଏ। ପିତୁଳା ମାନେ କ'ଣ କହିଲ? ଯେମିତି ଆମ ସବୁ ମୁହୂର୍ତ୍ତରେ ଆମ ଆଖି ସାମ୍ନାରେ ରହି ଯିଏ ଆମକୁ କାର୍ଯ୍ୟ ଯୋଗାଇ ଦିଏ, ସେ ହେଲା ପିତୁଳା, ଅତି ଆଦରର, ଅତି ଗେହ୍ଲା। ସକଳ ହେଲା ସମସ୍ତେ। ସକଳେ ମାନେ ଏଇ ସମସ୍ତେ, ଏଇ ଦୁନିଆରେ ସମସ୍ତେ ଆମର ଭାଇ ଭଉଣୀ। ଶୋଭନ୍ତି, ଶୋଭନ୍ତି ମାନେ ବିକଶିତ ହୁଅନ୍ତି ବା ପ୍ରସ୍ଫୁଟିତ ହୁଅନ୍ତି। ବନ୍ଧୁଗଣ, ପ୍ରିୟ ବନ୍ଧୁଗଣ ମାନେ ଆମର ପ୍ରିୟ ସାଥୀ ମାନେ, ସାଙ୍ଗସାଥୀ। ଲେଖିଲ ନା? ଯେହ୍ନେ, ଯେହ୍ନେ ଅର୍ଥ ଯେପରି। ଯେହ୍ନେ, ତେହ୍ନେ, କେହ୍ନେ ଆମେ ସବୁ ବ୍ୟବହାର କରୁ। ଯେହ୍ନେ ଯେପରି, ତେହ୍ନେ ସେପରି, କେହ୍ନେ କେଉଁପରି, ଏଇଭଳି ବ୍ୟବହାର କରାଯାଏ। ତାପରେ ତମର ଶେଷ ଲାଇନ ତମେ ଜାଣିଛ, ସବୁ ଲାଇନରେ ସମାନ ଅଛି। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏହାର ଅର୍ଥ ଆସୁଛି, ପୂର୍ବରୁ ଆମେ ଜାଣିଲେ। ତ ଆଉ କିଛି ଯଦି ନୂତନ ଶବ୍ଦ ଆଉ ଅନୁଭବ ଭାବୁଛି ତମ ପାଖେ କିଛି ଆଉ କଠିନ ନଥିବ। ସମସ୍ତେ ଏଇସବୁ ଶବ୍ଦ ଜାଣିଲ, ଶୁଣିଲ, ଖାତାରେ ଲେଖିଲ। ତାହେଲେ ଏବେ ଗୋଟେ କଥା ପିଲାମାନେ ମୁଁ କହିବି, ତୁମର ଯେଉଁ ପୂର୍ବରୁ ପ୍ରତିଶବ୍ଦ ଲେଖିଥିଲ ମନେ ରହିଛି? ଆଚ୍ଛା, ମନେ ରହିଛି ନା? ହଉ, ମୁଁ ବର୍ତ୍ତମାନ ଏଇ ଦ୍ୱିତୀୟ ପଦ୍ୟାଂଶରୁ ତୁମକୁ କିଛି ପ୍ରତିଶବ୍ଦ ବି ଦଉଛି, ତୁମେ ଖାତାରେ ଲେଖିବ। ଲେଖ। ପରିବାର, ପିତା, ଜନନୀ, ଘର, ଫୁଲ, କାନନ, ସକଳ। ଏବେ ମୁଁ ସେ ତାର ଅର୍ଥ ଗୁଡ଼ିକ କହିଦେଇଥିଲି। ପ୍ରତିଶବ୍ଦ ବି ସେ ସମାନ ଅର୍ଥକ ଶବ୍ଦକୁ ପ୍ରତିଶବ୍ଦ କୁହାଯାଏ। ଲେଖିପାରିବ ନା? ଆଚ୍ଛା, ଠିକ୍ ଅଛି, ଲେଖିପାରିବ ତାହେଲେ ନା? ହଉ, ଲେଖ ଟିକେ। ଆଉ ଏବେ ପଦ୍ୟାଂଶର କ'ଣ ରହିଛି ତାତ୍ପର୍ଯ୍ୟ, ଆ ବିଷୟରେ କ'ଣ ଆମର ଉପଯୋଗୀ ପାଇଁ ଆମ ପାଇଁ ଅଛି ଏ ପଦ୍ୟାଂଶରେ, ହଁ, ଆମେ ବର୍ତ୍ତମାନ ବୁଝିବା। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର। ଯେଉଁ ଦେଶ, ଯେଉଁ ଭାରତ ବର୍ଷରେ, ଆମ ଦେଶ ନାଁ କ'ଣ ଜାଣିଥିଲେ? ଆମ ଦେଶ ନାଁ କ'ଣ? ଭାରତ। ଭାରତର ଗୋଟିଏ ରାଜ୍ୟ ଆମର ଉତ୍କଳ। ତେଣୁ ଆମେ ଭାରତ ବର୍ଷର ସବୁ ସନ୍ତାନ ଯେଉଁ ଉତ୍କଳ ମାଟିରେ ଜନ୍ମଗ୍ରହଣ କରିଛେ ଏବଂ ଉତ୍କଳୀୟ ହୋଇ ଅଧିବାସୀ ହୋଇ ଏଠି ବାସ କରୁଛେ, ତ ଆମେ ସମସ୍ତେ ଜାଣିବା ଆମର ପ୍ରିୟ ପରିବାର, ଯେଉଁ ଦେଶରେ ଆମେ ଜନ୍ମଗ୍ରହଣ କରିଛେ, ସେଇମାନଙ୍କ ଭିତରୁ ଆମ ପ୍ରିୟ ପରିବାର ସବୁ କେଉଁମାନେ, ଯାହାକୁ ଆମେ ଅତି ଆପଣାର ମନେ କରୁଛେ, ଯାହାକୁ ନେଇ ଆମେ ଏଇ ସମାଜରେ ବଞ୍ଚିଛେ, ସେ ସମସ୍ତେ ହେଲେ ଆମର ପ୍ରିୟ ପରିବାର। ଆଉ ଆମ ନିଜ ପରିବାର ଭିତରେ ଆମର ପିତା ହେଲେ ଆମର ଈଶ୍ୱର ସଦୃଶ, ଭଗବାନ ସଦୃଶ। କାରଣ ଆମେ ଜାଣିଛେ, ପିତା ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। କାରଣ ଆମେ ବାପାଙ୍କୁ କହୁଛେ, ତୁମେ ମା, ତୁମେ ପିତା, ତୁମେ ବନ୍ଧୁ, ତୁମେ ମୋର ଅତିଥି, ତୁମେ ମୋର ସଖା। କାହିଁକି? ଯେଉଁ ଈଶ୍ୱରଙ୍କୁ ଆମେ ପ୍ରାର୍ଥନା କରୁଛେ, ସେଇ ଈଶ୍ୱର ଆଉ କେହି ନୁହନ୍ତି, ସିଏ ଆମ ବାପା ମା ହିଁ ଅଟନ୍ତି। ସେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର। କେବଳ ମୋ ପରିବାର, ମୋ ନିଜ ପରିବାର ନୁହେଁ, ସମଗ୍ର ଭାରତ ବର୍ଷରେ, ଆମ ଦେଶ ନା ଭାରତ ଆମେ ଜାଣିଛେ, ଆଉ ସେଇ ଭାରତ ବର୍ଷ ଭିତରେ ଆମ ଓଡ଼ିଶା ଗୋଟିଏ ରାଜ୍ୟ, ଯେଉଁ ରାଜ୍ୟରେ ଆମେମାନେ ଜନ୍ମଗ୍ରହଣ କରିଛେ ନା କ'ଣ? ତ ସେଇ ଭାରତ ବର୍ଷରେ କୋଣ ଅନୁକୋଣରେ ଯିଏ ଯେଉଁଠି ଅଛନ୍ତି, ସେ ସମସ୍ତେ ଆମର ପ୍ରିୟ ପରିବାର ସଦସ୍ୟ। ତ ସେଇ ପରିବାର ଭିତରେ ଦୟାମୟ ପିତା ପୁଣି ଜନନୀ ମୋହର। ଆମ ପିତା ହେଲେ ଦୟାମୟ। ଭଗବାନଙ୍କୁ ଯେମିତି ଆମେ ପ୍ରାର୍ଥନା କରୁଛେ, ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆମେ କେମିତି ଆମ ଲକ୍ଷ୍ୟ ପଥରେ ପହଞ୍ଚିବୁ, ସେ ଭଗବାନ ଆଉ କେହି ନୁହନ୍ତି, ସେ ହେଲେ ଆମ ପିତା, ମାତା, ଜନନୀ। ତେଣୁ କାହିଁକି ନା କୁହାଯାଇଛି, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ସିଏ ହିଁ ଆମର ସବୁକିଛି। ସିଏ ବାପା, ସିଏ ମା, ସିଏ ଅତିଥି, ସିଏ ଭଗବାନ, ସିଏ ସଖା, ସିଏ ସବୁ ତୁମର ପ୍ରିୟ ସାଥୀ, ସିଏ ସବୁ କିଛି। ତେଣୁ ତାଙ୍କୁ ତୁମେ କେବେ ହେଲେ ଅବହେଳା କରିବ ନାହିଁ। ଆଉ ଏଇ ଜନନୀ ଆଉ ଜନ୍ମଭୂମି, ଏ ଦୁଇ ଜଣଙ୍କୁ ମଧ୍ୟ କେବେ ହେଲେ ଅବହେଳିତ କରିବ ନାହିଁ। ସ୍ନେହର ପିତୁଳା, ଏ ସମଗ୍ର ଭାରତବର୍ଷରେ ଯିଏ ଯେଉଁଠି ଅଛନ୍ତି, ସମସ୍ତେ ତୁମର ଅତି ସ୍ନେହର ପିତୁଳା ମାନେ କ'ଣ? ଅତି ସ୍ନେହର ଭାଇ ଭଉଣୀ ତୁମ ପାଖରେ ଅଛନ୍ତି। ତୁମେ ସେମାନଙ୍କୁ କେବେ ଅନାଦର କରିବ ନାହିଁ। ସେମାନଙ୍କଠାରୁ ସ୍ନେହ ତମେ ପାଇବ, ତୁମେ ସେମାନଙ୍କୁ ମଧ୍ୟ ସ୍ନେହ ବାଣ୍ଟିବ। ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ, ଆମ ଘରେ ସେମାନେ ପ୍ରସ୍ଫୁଟିତ ଫୁଲ ଭଳି ସେଇ ଭାଇ ଭଉଣୀଙ୍କର ସ୍ନେହ ସମ୍ପର୍କ ଆମ ଘରେ ଫୁଟି ଉଠୁଥାଏ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ଯେଉଁଠି ପ୍ରିୟ ବନ୍ଧୁମାନେ, ପ୍ରିୟ ସଖାମାନେ, ପ୍ରିୟ ସାଥୀମାନେ ତୁମର ସଦା ସର୍ବଦା କ'ଣ କରନ୍ତି? ତୁମ ସହିତ ଆସି ତୁମ ଗହଣରେ ଖେଳି ବୁଲି ଦିନ କଟାଇଥାନ୍ତି। ତମେ ଜାଣିଥିବ, ତମେ ଯେତେବେଳେ ସ୍କୁଲରୁ ଯାଉଛ, ସାଙ୍ଗେ ସାଙ୍ଗେ ଘରେ ବ୍ୟାଗ୍ ପକେଇ ଦଉଛ, ଯାଇକି କ'ଣ କରୁଛ? କିଏ କେଉଁ ଖେଳରେ ମାତି ଯାଉଛ। କିଏ କ୍ରିକେଟ ଖେଳିଲାଣି, କିଏ ବାଟି ଖେଳିଲାଣି, କିଏ ଫୁଟବଲ ଖେଳିଲାଣି, କିଏ ବ୍ୟାଡମିଣ୍ଟନ ବି ଖେଳିଲାଣି। ସାଜି ରହିଛନ୍ତି ଯେହ୍ନେ ନନ୍ଦନକାନନ, ମାନେ ଏତେ ଭାଇ ଭଉଣୀ ଆମର ସାଙ୍ଗସାଥି ଅଛନ୍ତି ଯେ କି ଗୋଟେ ନନ୍ଦନକାନନରେ ଯେମିତି ସବୁ ବିଭିନ୍ନ ପ୍ରକାରର ପଶୁ ରହିକି ତାର ଶୋଭାକୁ ବର୍ଦ୍ଧିତ କରନ୍ତି, ଠିକ୍ ସେହିଭଳି ତୁମର ସାନ ହୁଅନ୍ତୁ ବା ବଡ଼ ହଉ ଭାଇ ଭଉଣୀ ସମସ୍ତେ ତୁମ ପରିବାରର ଚତୁଃପାର୍ଶ୍ୱରେ ରହିଥିବାରୁ ତାହାକୁ ଗୋଟେ ନନ୍ଦନକାନନ ସହିତ ତୁଳନା କରାଯାଇଛି ନା କ'ଣ କହୁଛ? ଏଇଟା ଗୋଟେ ଆମର ଚିଡ଼ିଆଖାନା ନୁହେଁ, ଯାହାକି ପଶୁପକ୍ଷୀମାନେ ଅଛନ୍ତି। ଏଇ ଗୋଟେ ନନ୍ଦନକାନନ ଆମ ପରିବାର ପାଖରେ ଅଛି, ଆମ ପରିବାର ଭିତରେ ଅଛି, ଯୋଉଠି ଆମ ଭାଇ ଭଉଣୀଙ୍କ ଭିତରେ ଗୋଟେ ଏକ ସୂତ୍ରରେ ଆମେ ସ୍ନେହ ସମ୍ପର୍କ ଡୋରିରେ ବାନ୍ଧି ହେଇ ରହିଛେ। ତ ସିଏ ହେଉଛି କିଏ? ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ସିଏ ଆଉ କେହି ନୁହେଁ, ସିଏ ହେଉଛି ଆମର ପ୍ରିୟ ଜନ୍ମଭୂମି, ଜନନୀ ସଦୃଶ। ଖାଲି ମା ଜନ୍ମ ଦେଇଦେଲେ ସିଏ ମା ଜନନୀ ହେଇଗଲା ତାହା ନୁହେଁ, ଏ ଜନ୍ମଭୂମି ମଧ୍ୟ ଆମର ମାତୃ ସଦୃଶା, ମା ସଦୃଶ। ତେଣୁ ଧରା ତଳେ ତା ସମାନ କେହି ହୋଇପାରିବେ ନାହିଁ। ମୁଁ କାଲି ବି କହୁଥିଲି ତୁମକୁ, ଆଜି ବି କହୁଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଆଉ ଜନ୍ମଭୂମି, ଜନ୍ମଦାତ୍ରୀ ଏବଂ ଜନ୍ମମାଟି, ଏ ଦୁଇ ଜଣ ଯାକ ଆମର ସ୍ୱର୍ଗଠାରୁ ମଧ୍ୟ ମହାନ ଅଟନ୍ତି। କେବେ ବି ଆମେ ତାଙ୍କ ଋଣ ଶୁଝିପାରିବା ନାହିଁ ଜୀବନରେ। ତେଣୁ କେବେ ବି ଚେଷ୍ଟା କରିବନି ତାଙ୍କୁ ଆଘାତ ଦେଲା ଭଳି କଥା କହିବ, ତାଙ୍କୁ କେବେ କଷ୍ଟ ଦବନି। ଏ ଜନ୍ମ ମାଟିକୁ ମଧ୍ୟ କେବେ ତୁମେ କଷ୍ଟ ଦବନି। ସଦାସର୍ବଦା ତାକୁ ପ୍ରଦୂଷଣରୁ ମୁକ୍ତ ରଖିବା ପାଇଁ ଚେଷ୍ଟା କରିବ। ତାହେଲେ ମନେ ରଖିବ ସବୁବେଳେ, କେବେ ବି ଭୁଲିବନି। ଆମେ ପ୍ରଥମ କବିତାରେ ପଦ୍ୟାଂଶରେ ପଢ଼ିଲେ, ଦ୍ୱିତୀୟ ପଦ୍ୟାଂଶରେ ପଢ଼ିଲେ, ତାକୁ ଯାହା ଯାହା ଅଛି, ଏ ଜନ୍ମମାଟି ଆମ ପାଇଁ କେତେ ମହାନ ସେ ବିଷୟରେ ଆମେ ଜାଣିଲେ। ହଁ, ତୁମେ ତାକୁ ନିଶ୍ଚିନ୍ତ ରୂପେ ମନେ ରଖିବ। ପଦ୍ୟାଂଶ ଦ୍ୱିତୀୟଟିକୁ ଅଭିନୟ ସହିତ ଆବୃତ୍ତି କରିବା ଶିଖିଲେ ଏବଂ ତା ଭିତରେ ଯାହା ତାର ତାତ୍ପର୍ଯ୍ୟ ଥିଲା, ତାର ମହତ୍ଵ ଥିଲା ଆଉ ତାର ଅର୍ଥ ଥିଲା, ତା ମଧ୍ୟ ବୁଝିଲେ। ସମସ୍ତେ ବୁଝିପାରିଲ ନା? ଆରେ ବା, ମୁଁ ବି ଆଶା କରୁଥିଲି ତମେ ଆଜି ସମସ୍ତେ ବୁଝିଥିବ, କାହିଁକି ନା ଆମେ ଚିତ୍ର ସହିତ ତାକୁ ଦେଖିଲେ, ଅଭିନୟ ସହିତ ଗୀତଟିକୁ ଶୁଣିଲେ, ଆବୃତ୍ତି ବି କଲେ। ତେଣୁ କିଛି କିଛି ନିଶ୍ଚୟ ନୂଆ ନୂଆ ଶବ୍ଦ ମଧ୍ୟ ବୁଝିଲ ଏବଂ ଜାଣିପାରିଥିବ ଏଇ ଶବ୍ଦ ଗୁଡ଼ିକ ଏ କବିତାରେ ଆମ ପାଇଁ ନୂଆ ଥିଲା କି ପୁରୁଣା ଥିଲା। ତା ସହିତ ଆମେ ତାର ଅର୍ଥ ବି ଜାଣିଦେଲେ। ଏବେ ସମ୍ପୂର୍ଣ୍ଣ ବୁଝି ଯାଇଥିବ ନା? ଠିକ୍ ଅଛି। ତାହେଲେ ପିଲାମାନେ, ଏବେ ଆମେ କ'ଣ କରିବା? ଗୃହ କାର୍ଯ୍ୟ ଦେବା। କ'ଣ କ'ଣ ଗୃହ କାର୍ଯ୍ୟ କରିବା ଦେଖିବା। ଆମେ ଯେଉଁ ଦ୍ୱିତୀୟ ପଦ୍ୟାଂଶଟି ପଢ଼ିଲେ, ତା ଭିତରେ ନୂତନ ଶବ୍ଦ ପ୍ରତିଶବ୍ଦ ଜାଣିଦେଇଛେ। ଏବେ କିଛି ମୁଁ ଶବ୍ଦ ଦେବି, ତୁମେ ତମ ଘରେ ବସିକି ଆରାମରେ ପୁରା କବିତାଟିକୁ ତନ ତନ କରି ପଢ଼ିଦେବ, ବାକ୍ୟ ଗଠନ ଟିକେ କରିକି ଆଣିବ। ଘରେ ବସିକି କରିବ। ଯଦି ନ ଆସିଲା, ମାଆଙ୍କୁ କି ବାପାଙ୍କର ସାହାଯ୍ୟ ବି ନେଇପାରିବ। ହେଲା, ଲେଖ ବାକ୍ୟ ଗଠନ କ'ଣ କରିବା? ଜନନୀ, ଦୟାମୟ, କାନନ, ସାଥୀ, ପିତୁଳା, ଯେହ୍ନେ, ଏସବୁ ଶବ୍ଦ ଗୁଡ଼ିକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ନିଜ ମନରୁ ଆସିଲେ କରିବ, ନହେଲେ ଭାଇ ଭଉଣୀ ବା ବାପା ବୋଉଙ୍କର ସାହାଯ୍ୟ ନେଇକି ବି କରିପାରିବ। ହେଲା, ନିଶ୍ଚୟ କରିବ। ତା ସହିତ ଆଉ କ'ଣ ସେଇ ପଦ୍ୟାଂଶରେ ଥିଲା ବିପରୀତ ଶବ୍ଦ ହେଇପାରିବ, ମୋତେ ଆସି କହିବ। ଯିଏ କହିବ ସେ ନିଶ୍ଚୟ ସୁନା ପିଲା ହେବ, ଆଉ ମୁଁ ଜାଣିବି ଯେ ତାର ମାତୃଭାଷା ପ୍ରତି ନିଶ୍ଚୟ ମମତା ଅଛି, ଜନ୍ମମାଟି ପ୍ରତି ମଧ୍ୟ ମମତା ରହିଛି, କାହିଁକିନା ଜନ୍ମଭୂମି କବିତାକୁ ସେ ବହୁତ ଭଲ ପାଇଛି ବୋଲି ମୁଁ ଭାବିବି। ହେଲା, ତାହେଲେ ଆଜି ତ ସମୟ ହେଇଗଲାଣି। ଆଜି ଆମେ ଏଇ ଦ୍ୱିତୀୟ ପଦ୍ୟାଂଶଟିକୁ ଏଇଠି ସାରିବା, ପୁଣି ଆସନ୍ତାକାଲି ପଢ଼ିବା। ହେଲା,